ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ବୁଧବାର, ଆଷାଢ଼ ଏକାଦଶୀ ବି ଆଉ ବାହୁଡ଼ା ଯାତ୍ରା ବି। ତ ସେ ଉପଲକ୍ଷରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ କେମିତି ଭଲ ରୁହନ୍ତୁ, ଖୁସ ରୁହନ୍ତୁ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଆକ୍ଚୁଆଲି ସକାଳେ ଆଜି ମୁଁ କହିଲି ବାହୁଡ଼ା ଯାତ୍ରା, ତ କାଲି ବିରି ହେରିକା ବତୁରେଇଥିଲି। ତ ଗୋଟେ ମତଲବ ଗାଁରେ ଯେଉଁ କହୁଛନ୍ତି ମେଦୁ ବଡ଼ା ଆଉ ସାମ୍ବର ବନେଇଛି। ତ ବନେଇ ସାରିଲିଣି ମୁଁ, ଏବେ ଫ୍ରେଶ୍ ହେଇକିରି ଆସିକିରି ଗାଧେଇକିରି। ତ ଚାଲନ୍ତୁ, ସେ ରେସିପିଟା ଆପଣଙ୍କୁ ଦେଖାଉଛି, ଷ୍ଟାର୍ଟ କରିବା ସେଇଟା ରେସିପିଟା ଦେଖି ତାପରେ ବ୍ରେକଫାଷ୍ଟ କରୁଛି। ଆଉ କ'ଣ କହୁଥିଲି, ହଁ ଫ୍ରେଣ୍ଡ ମାନେ, ଯିଏ ନୂଆ ହେଇଥିବେ ମୋ ଚ୍ୟାନେଲ୍, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁଟା ଟିଙ୍ଗ ଟିଙ୍ଗ କରୁଛି, ସେଟାକୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ। ଆଉ ଯଦି ଫ୍ରେଣ୍ଡସ୍ ମାନେ ଯଦି ଦେଖୁଛନ୍ତି, ତ ନିଶ୍ଚୟ ଗୋଟେ ଲାଇକ୍ କରିଥିବେ, କମେଣ୍ଟ କରିଥିବେ। ମୁଁ ଆଗରୁ ବି କହିଥିଲି, ଯଦି ଆପଣ କମେଣ୍ଟ କରିବେ ତ ମୋତେ ରିଏଲି ବହୁତ ଭଲ ଲାଗୁଛି ଆଉ ଆମକୁ ମୋଟିଭେଟ୍ ବି ହେଉଛି କି ଆପଣ କମେଣ୍ଟ କରୁଛନ୍ତି ତ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆପଣଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର, ସେଇଟା ବି ଆପଣ ଯଦି କହିବେ, କେଉଁ ରେସିପି ଦରକାର, ତ ନିଶ୍ଚୟ ମୁଁ ଟ୍ରାଏ କରିବି ଆଣିବା ପାଇଁ। ତ ବାସ୍, ଆଉ କିଛି ନାହିଁ। ଆଉ ଯିଏ ନୂଆ ମୋର ସବସ୍କ୍ରାଇବ୍ ହେଇଛନ୍ତି ବହୁତ ଜଣ, ତ ସେମାନଙ୍କୁ ମୁଁ ଦିଲ ସେ ବହୁତ ସାରା ଧନ୍ୟବାଦ କରୁଛି। ଆଉ ତ ଚାଲନ୍ତୁ, ଏବେ ରେସିପିଟା ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ରେସିପିଟା ଦେଖାଉଛି, ଯେଉଁଟାକି ମେଦୁ ବଡ଼ା ସାମ୍ବର, ମତଲବ ଯେଉଁଟା ଗାରି କହୁଛନ୍ତି। ଆକ୍ଚୁଆଲି ଗାରି ମତଲବ ଏଥିପାଇଁ କଲି ଆଜି। ଏବେ କ'ଣ ଯେ ଯେଉଁ ଆଗରୁ କରିଥିଲି ରଜ ଟାଇମ୍ରେ, ତାପରେ କିଛି କରିନଥିଲି। ତ ମୁଁ କହିଲି ଆଜି ଗାରି ସାମ୍ବର, ମାନେ ପିଲାମାନଙ୍କୁ ବହୁତ ମତଲବ କିଛି ବି ସାମ୍ବର ଦୋସା ଏଇଟା କୋଉଟା ବି ଭଲ। ତ ମୁଁ ଭାବିଲି ଗାରି କରିବି। ତ ଗାରି ଟିକେ ଏକଦମ ଟିକେ ଭଲ ଭାବେ ଅଲଗା ଟାଇପ୍ର କରିଛି। ତ ଚାଲନ୍ତୁ ଦେଖିବ ରେସିପିଟା ଆଉ ସାମ୍ବର। ତାପରେ ମୁଁ ଆଜି ଆଉ ଗୋଟେ ରେସିପି ବନେଇବି, କାହିଁକି ଆଜି ବାହୁଡ଼ା, ତ ମୁଁ ଏଥର ରଥଯାତ୍ରାରେ ବି ମିଠା ବନେଇ ନଥିଲି। ତ ଗୋଟେ ଆଜି ଭାବୁଛି ମିଠା ବନେଇବି। ଯେଉଁ ଭାବୁଛି କି ଯେଉଁ ଷ୍ଟିମ୍ ଛେନା ଅଛି ନା, ସନ୍ଦେଶ କହୁଛନ୍ତି, ସେଇଟା ବନେଇବି। ତ ନିଶ୍ଚୟ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଚାଲନ୍ତୁ, ଏବେ ପହିଲେ ବ୍ରେକଫାଷ୍ଟ ରେସିପିଟା ଦେଖେଇ ଦେଉଛି, ତାପରେ ଆଗକୁ ଦେଖିବା। ତ ଏଠି ଫ୍ରେଣ୍ଡ ମାନେ, ମୁଁ ସାମ୍ବର ବନାଉଛି। ସାମ୍ବର ବନେଇବା ପାଇଁ ଅରହର ଜାଇ ନେଇଯାଇଛି। ଆଉ କିଏ କିଏ ଅରହର ଜାଇ ମୁଗ ଜାଇ ମିଶେଇକି ବି ବନଉଛନ୍ତି ବା ଅରହର ମସୁରଟା, ଲେକିନ୍ ମୁଁ ଖାଲି ଅରହର ଜାଇ ନେଇଛି। ଆଉ ମୁଁ ଆଗରୁ ବି ସାମ୍ବର ରେସିପିଟା ସେୟାର କରିଛି, ଆଉ ଗୋଟେ ମତଲବ ସାମ୍ବର ମସଲା ଆମେ ଘରେ କେମିତି ବନେଇବା ସେଇଟା ବି ସେୟାର କରିଛି। ତ ମୁଁ ଏଥିରେ ପରିବା ନେଇଯାଇଛି, ଯେଉଁ ମୋ ପାଖରେ ଥିଲା ଲୌକି, ଟମାଟର ଆଉ ଗାଜର ଆଉ ଗୋଟେ ପିଆଜ ମଷ୍ଟ ପକେଇ। କିଛି ଆଉ ପରିବା ପକାନ୍ତୁ, ଲେକିନ୍ ସେଥିରେ ଗୋଟେ ଗୋଟା ପିଆଜଟି କାଟିକିରି ପକେଇବେ, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆଉ ଲୁଣ ନେଇଯାଇଛି, ଟିକେ ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର। ବାସ୍, ମୁଁ ଏଠି ପାଣି ଦେଇଦେବି 1.5 ଗ୍ଲାସ୍। ତାପରେ ଆମେ ଏଇଟା 3ଟାରୁ 4ଟା ସିଟି ବଏଲ୍ କରିଦେବା, ତ ଭଲ ଭାବେ ବଏଲ୍ ହେଇଯିବ। କେବେ କେବେ ଏଇଟାକୁ ଫ୍ରେଣ୍ଡ ମାନେ ପରିବା ଆପଣ ଅଲଗରେ ଭାଜିକିରି ବି ଜାଇକୁ ସିଝେଇକିରି ସେମିତି ବି କରୁଛନ୍ତି, ଲେକିନ୍ ସମସ୍ତର କରିବା ତରିକା ଅଲଗା ଅଲଗା ଥାଉଛି। ତ ଏଇଟା ଟିକେ ଜଲ୍ଦି ହେଇଯାଉଛି, ତ ମୁଁ ଏମିତି ହିଁ ମୋଷ୍ଟଲି କରେ। ତ ଏଇଠି ମୁଁ ବିରି ଯାଇ ବାଟିକି ନେଇଯାଇଛି ଅଲରେଡ଼ି। ଆଉ ଏଇଟା ଚୋପା ଥିବା ବିରିଟା, ତ ଫ୍ରେଣ୍ଡ ସେଥିପାଇଁ ବେଶୀ ଚୋପା ବି ମୁଁ କାଢ଼ିନି, କାହିଁକି ଟିକେ ଚୋପା ଥିଲେ ବି ଭଲ ଥାଉଛି ସେତିକି। ଆଉ ସୁଜି 4ରୁ 5 ଚମଚ ପକେଇକିରି ଘାଣ୍ଟିକି ରଖିଥିଲି ଅଧଘଣ୍ଟାଟେ ପୂର୍ବରୁ। ତାପରେ ଟିକେ ମୁଁ ଏଥିରେ ପରିବା ପକେଇଦେଲି, ଟିକେ ଗାଜର ଆଉ ଟିକେ ଭୃସଙ୍ଗ ପତ୍ର, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, କାହିଁକି ଟିକେ ଟେଷ୍ଟ ଭଲ ଆସୁଛି। ସାମ୍ବର ବି ନାହିଁ, ସେମିତି ବି ଖାଇପାରିବେ। ଆକ୍ଚୁଆଲି ସାମ୍ବର ଅଛି ତ ଏଇଟା ଦରକାର ନାହିଁ, ଲେକିନ୍ ଏଇଟା କେବେ ବଞ୍ଚାଇଥିଲେ ପିଲାମାନେ ଖାଉଛନ୍ତି ସେମିତି, ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ ଆର। ବାସ୍, ଏଠି ମୁଁ କଢ଼ାଇ ନେଇଯାଇଛି ଆଉ କଢ଼ାଇରେ ତେଲ ଗରମ ହେଲାଣି ଏବେ, କାହିଁକି ଗୋଟେ ମୁଁ ଚେକ୍ ବି କରିଦେଇଛି। ବାସ୍, ମଝିରେ ହୋଲ୍ କରିକିରି ଆମେ ଛାଡ଼ିଦେବା। ତ ଫ୍ରେଣ୍ଡ ମାନେ, ଯେବେ ବି ଆପଣ ତେଲ ଜିନିଷ କରୁଥିବେ, ତ ଏକଦମ ଧ୍ୟାନରେ କରୁଥିବେ, କେୟାରଫୁଲରେ, କାହିଁକି ତେଲ ଟିକେ ବି ଆମର ଯଦି ଟିକେ ବି ମିଷ୍ଟେକ୍ ହେବ, ହାତକୁ ପଳେଇ ଆସିବ। ତ ମୁଁ ଟିକେ ପାଣି ହାତ କରୁଛି ନା, ଯଦି କାହାର ଯଦି ବାହାର ନଥିବ, ଟିକେ ଯଦି ପାଣି ହାତ ହେଇଯିବେ ଆଉ ଟିକେ ଭଲ ଭାବେ ପୋଛିବେ, ନହେଲେ ପକେଇଲା ବେଳୁ ମତଲବ ତେଲ ଫୁଟିକିରି ଆସିବ। ତ ଟିକେ ପାଣି ହାତ ହେବ ମାନେ ଯେଉଁ ବଡ଼ାଟା ଆମର ମେଦୁ ବଡ଼ାଟା ବା ଯେଉଁ ଗାରିଟା ଆମର ଭଲ ଭଲ ଭାବେ ଖସିଯିବ ତେଲରେ। ଏବେ ଦେଖନ୍ତୁ, କଲର୍ ଗୋଟେ ସାଇଡ଼୍ ଚେଞ୍ଜ ହେଇଗଲାଣି, ତାମାନେ ଗୋଟେ ସାଇଡ଼୍ ପୁରା ହେଇଗଲାଣି। ତ ମୁଁ ଟିକେ ପଲଟେଇ ଦେବି। ବାସ୍, ଆଉ ଗୋଟେ ସାଇଡ଼୍ ଏମିତି ଗୋଲ୍ଡେନ୍ କଲର୍ ହେଇଗଲା, ଆମର ହେଇଗଲା। ଆଉ ଗାଁରେ ତ ମୋଷ୍ଟଲି ଆମ ଓଡ଼ିଶାରେ ସବୁ ଜାଗାରେ କରନ୍ତି, ଲେକିନ୍ ଏଇଟାକୁ ଏଇଠି ମେଦୁ ବଡ଼ା କହୁଛେ, ତ ଆମେ ମୋଷ୍ଟଲି ମେଦୁ ବଡ଼ା ସାମ୍ବର ମତଲବ ଏଇଠି ରହିକିରି ଆକ୍ଚୁଆଲି ୟୁଜ୍ ଟୁ ହେଇଗଲାଣି। ମୁମ୍ବାଇ ରହିକିରି କୁଆଡ଼େ ବି ଗଲେ ମେଦୁ ବଡ଼ା, ଗାରି, ମତଲବ ପିଲାମାନେ ତ ଏବେ ବି ଜାଣିଲେ ଗାରି କହିବେ ମାନେ ହଠାତ୍ ତାଙ୍କେ ବୁଝିପାରିବେନି। ତ ଏଇଟା ମୁଁ ବି ମେଦୁ ବଡ଼ା କହିଦେଉଛି ଯଦି ତ, କାହିଁକି ଏ ରେସିପିଟା ନା ବହୁତ ମତଲବ ଆମର ସମସ୍ତର ଘର ଫେଭରେଟ୍। ବାସ୍, ଆମର ଦୁଇ ସାଇଡ଼୍ ଯାହା ହେଇଯାଇଥିଲା। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, କେତେ ହୋଲ୍ ବି ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିକିରି। ତ କାହିଁକି ମୋତେ ଏଇଟା ଆଉ ସାମ୍ବର ସାଙ୍ଗରେ ନା ବହୁତ ବଢ଼ିଆ ଯିବ, ଆଉ ଚଟଣି ବି ଭଲ ଲାଗେ ଆ ସାଙ୍ଗରେ। ଲେକିନ୍ ମୁଁ ତ ଆଜି ଚଟଣି କରିନି, ଓନ୍ଲି ସାମ୍ବର ବଡ଼ା କରିଛି। ବାସ୍, ସେମ୍ ପ୍ରୋସିଜରରେ ମୁଁ ସବୁଗୁଡ଼ାକ ସେମିତି ହିଁ ପକେଇଦେବି।
ତ ଆଜି ଦେଖୁଥିବେ, ମୁଁ ସବୁଦିନ ଛୋଟ କଢ଼ାରେ କରୁଛି। ଛୋଟ କଢ଼ାରେ କଲେ ବାସ୍ ତିନିଟା କି ଚାରିଟା ହିଁ ଆସୁଛି। ତ ମୁଁ କହିଲି ଆଜି ଟିକେ ବଡ଼ ଏ କଢ଼େଇଟା ନେବି। ଏ କଢ଼େଇରେ ଆକ୍ଚୁଆଲି ତେଲ ବେଶୀ ପକାଇବାକୁ ପଡ଼ୁଛି, କାହିଁକି ଏଇଟା ନା ପୁରା ଫ୍ଲାଟ୍ ଟାଇପ୍ରଟା, ବେଶୀ ଡିପ୍ ନାହିଁ। ଆଉ ସେ ଛୋଟ କଢ଼େଇଟା ଡିପ୍ଟା ମୋର, ତ ସେଇଟାରେ କମ୍ ତେଲରେ ହେଇଯାଉଛି। ଲେକିନ୍ ଏଇଟା ବଡ଼ ନେଇଛି, ତ ଗୋଟେ ସାଥିରେ ଆଜି 8ଟାରୁ 10ଟା ବାହାର କରିଦେଉଛି। ତ ଦେଖନ୍ତୁ, କାହାକୁ କାହାକୁ ମତଲବ ଗାଁରେ ପସନ୍ଦ କହିଏ ମୋତେ ନିଶ୍ଚୟ କମେଣ୍ଟ କରିକିରି। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଫ୍ରେଣ୍ଡ ମାନେ ମୋ ସାଥିରେ ରୁହନ୍ତୁ, ଆମ ବ୍ଲଗ୍ର ମତଲବ ଗୋଟେ ମେମ୍ବର ବନନ୍ତୁ, ଯେଉଁଟାରେ କି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ଆଗକୁ ରେସିପି ଦେଖିବାକୁ ମିଳିବ। ତ ଏବେ ସାମ୍ବର ଆମର ଯେଉଁ ପ୍ରେସରରେ ସିଟି ଦେଇଥିଲି, ସେଇଟା ଥଣ୍ଡା ହେଇଗଲାଣି। ତ ତଡ଼କାଟା ଲଗେଇଦେବା। ସେଥିପାଇଁ ମୁଁ ତେଲ ନେଇଗଲି। ତେଲ ନେଲା ପରେ ଶୁଖିଲା ଲଙ୍କା ନେଇଯାଇଛି ଆଉ ପଞ୍ଚଫୁଟଣ ବି ଆପଣ ଫୁଟେଇ ପାରିବେ, ନହେଲେ ଯଦି ମେଥି ଦାନା ଥିବ, ମେଥି ଆଉ ସୋରିଷ ଟିକେ ବେଶୀ ପକାଇବେ, ତ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆଉ ମୁଁ ନେଇଗଲି ହିଙ୍ଗ। ହିଙ୍ଗରେ ଯେବେ ବି ସାମ୍ବର ବା ଖଟା ଜିନିଷ କିଛି ବି କରନ୍ତି, ତ ବହୁତ ବଢ଼ିଆ ଲାଗିବ। ଆଉ ହିଙ୍ଗ ଟିକେ ବେଶୀ ଦେବେ। ତାପରେ ମୋର ସେପଟେ ବଡ଼ା ବି ବସିଛି, ଯେଉଁ ମେଦୁ ବଡ଼ା। କାହିଁକି ଏପଟେ ମୁଁ କହିଲି ଟାଇମ୍ ବେଶୀ ଲାଗିବ, ତ ପିଲାମାନଙ୍କୁ ଜଲ୍ଦି ଦେବାର ଅଛି, ତ ମୁଁ ଚେଞ୍ଜ କରିଦେଇଛି ଏପଟେ ସେପଟେ। ସେଇଟା ସେପଟେ ନେଇଗଲି, କାହିଁକି ସେପଟେ ଥିଲେ ନା ଫ୍ରେଣ୍ଡ ମାନେ ଆପଣଙ୍କୁ ଦେଖିବାକୁ ଭଲ ଭାବେ ହେଉନି, ତ ସେଥିପାଇଁ। ତ ମୋର ଏବେ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା। ତାପରେ ମୁଁ ପକେଇଲି ଆମର କଡ଼ିପତ୍ତା। କଡ଼ିପତ୍ତା ଟିକେ ବେଶୀ ପକେଇବେ, 8ଟା 10ଟା ବେଲେ ଭୃସଙ୍ଗ ପତ୍ର। ତାପରେ ମୁଁ ନେଇଗଲି ସାମ୍ବର ମସଲା, ଅଳ୍ପ ନେଇଛି, ପରେ ବି ଦେବି। ଟିକେ ଦେଲା ପରେ ସାମ୍ବର ମସଲା ପୋଡ଼ିଯିବ, ସେ ସାଙ୍ଗେ ସାଙ୍ଗେ ସାମ୍ବର ମସଲା ଦେଲା ପରେ ଆମେ ଯେଉଁ ବଏଲ୍ କରି ରଖିଥିଲେ ଆମର ଡାଲମା ଦେଇଦେବା। ତ ଫ୍ରେଣ୍ଡ ମାନେ, ମୁଁ ଏବେ ଏତିକି କରୁଛି, ତାପରେ ଖରାବେଳକୁ ବି ଏଇଟା ହିଁ ୟୁଜ୍ କରିଦେବି। ଲେକିନ୍ ସାମ୍ବର ତଡ଼କା ଦେଲେ ପିଲାମାନେ ଖାଇଏନି, କାହିଁକିନା ଟିକେ ମିଠା ହେବ। ତ ସେଇଟା ପରେ ଅଲଗା ଡାଲିର ଯେମିତି ଆମର ଜିରା ଶୁଖିଲା ଲଙ୍କା ଦେଇକି ଅଲଗା ତଡ଼କା ଦେବି। ତ ଦେଖନ୍ତୁ, ଏବେ ଆଉ ଥରେ ଟିକେ ସାମ୍ବର ମସଲା ପକାଇଦେଲି, କାହିଁକି ସେତେବେଳେ ଅଳ୍ପ ପକାଇଥିଲି। ଏବେ ଆଉ ଟିକେ ଦେଲେ, ସାମ୍ବର ମସଲା ଟିକେ ଦେଲେ ତ ବଢ଼ିଆ ଭଲ ଟେଷ୍ଟ ଆସୁଛି। ତ ବାସ୍ ଆମର ସାମ୍ବର ହେଇଗଲା। ବାସ୍ ସେଟାକୁ ଫୁଟିବାକୁ ଦେବା। ଆଉ ଏଥିରେ ଟିକେ ଲୁଣ ଆମେ ଦେଇଥିଲେ, ତାପରେ ଅଲରେଡ଼ି ଦେଖିକି ଟେଷ୍ଟ ଅନୁସାରେ ଲୁଣ ଆଉ ଥରେ ଦେବା। ତାପରେ ଏଇଟା ଟିକେ ଫ୍ରେଣ୍ଡ ମାନେ ଚିନି ଦେବେ। ଆଉ ଯଦି ଆପଣ ଖାଉଥିବେ, ତେନ୍ତୁଳି ରସ ଏ ଟାଇମ୍ରେ ଦେଇପାରିବେ। ମୁଁ ଟମାଟୋ ହିଁ ଆମର ପକାଉଛୁ, ବେଶୀ ତେନ୍ତୁଳି ରସ ମୋଷ୍ଟଲି ଦେଉନୁ। ତ ତେନ୍ତୁଳି ରସ ଆପଣ ଚାହିଁଲେ ଏଥିରେ ଦେଇପାରିବେ। ଆଉ ମୁଁ ଟିକେ ଚିନି ପକାଇଦେଲି, ବାସ୍ ଧନିଆ ପତ୍ର ପକାଇଦେଲି, ବାସ୍ ଆମର ସାମ୍ବର ରେଡ଼ି। ମୋର ବ୍ରେକଫାଷ୍ଟ ପଳେଇ ମେଦୁ ବଡ଼ା ସାମ୍ବର। ଖାଇରି କହୁଛି, କେମିତି ଲାଗୁଛି? ଲବ୍ୟ ଆଜ ଲବ୍ୟର ଲିଜୁର ହେଇଗଲାଣି ବ୍ରେକଫାଷ୍ଟ ଅଲରେଡ଼ି। ସେମାନଙ୍କୁ ଆଗେଇ ଦେଇଥିଲି, କାହିଁକି ମୁଁ ଫ୍ରେଶ୍ ହେଇକି ଆସି ରେଡ଼ି ହେବି ବୋଲେ ଲେଟ୍ ହେଇଯିବ। ତ ସେମାନେ ଖାଉ ଗୋଟେ ବାଇଟ୍।
ମୁଁ ଆଜି ଦେଢ଼ ଚାମଚରେ ଖାଇଲେ।
ଏକଦମ ବଢ଼ିଆ ହେଇଛି।
ମୁଁ ଆଜି ଦେଢ଼ ଚାମଚରେ ଖାଇଲେ, ଫୋର୍କ ଆଉ ସ୍ପୁନ୍।
ସିଏ 2ଟା ସ୍ପୁନ୍ ଧରିକି ଖାଉଥିଲା। ତ ମମି ବି ଖାଇପାରିବ।
ଖାଇଦ।
ହଁ ତ।
ସେ ଦିଟା ଯା, ଦିଟା ଯା, ଦିଟା ଯା, ଦିଟା ଯା, ତୋତେ ଧରିବି।
ଏଟା ଗଡ଼ି କରିକି ବାସ୍।
ଗୋଟେ ଥର ସେଟା ଛୁଇଁଦେ ଆଉ ବେଲେ ଖାଇବା ଆଗ।
ଲବ୍ୟ କହୁଛି ସେ 2ଟାରେ ଖାଇଲା ତ ଖୁସି ହେଇଗଲା। ତାକୁ ଆଗେ ଆସିଲାନି, ଏବେ ଆସିଲାଣି ନା ପ୍ରପର।
ହଁ, ମତେ ଆଉଛି।
ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ ଖାଉଛି, ତାପରେ ମିଶି ଆପଣଙ୍କ। ତ ଫ୍ରେଣ୍ଡ ମାନେ, ଏଇଠି ବାହୁଡ଼ା ଯାତ୍ରାର ମୁଁ ଟିକେ ଭିଡ଼ିଓ ବାହାର କରିଥିଲି, ତ ମୁଁ ଭାବିଲି ସେଇଟା ମୋ କ୍ଲିପ୍ରେ ପକାଇଦେବି, ଯେଉଁ ସବୁଦିନ ମନେ ରହିବ। ଆଉ ବହୁତ ମତଲବ ବହୁତ ବଢ଼ିଆ ଲାଗିଲା ଦେଖିକିରି, ତ ସେଇଟା ଟିକେ ପକେଇଛି, ତ ଦେଖିନିଅନ୍ତୁ ଆପଣ। ସେମିତି ସମସ୍ତେ ଦର୍ଶନ କରିଥିବେ। ତ ମୋ ଭିଡ଼ିଓ ତରଫରୁ ବି ମତଲବ ତାଙ୍କୁ ଆମ ସମସ୍ତଙ୍କର ଏଇଟା ହିଁ ଆଶା କି ଆମ ଯେଉଁ ପୁରା ୱାର୍ଲଡ଼ରେ କରୋନା ଭାଇରସ୍ ଅଛି, ସେଇଟା ଜଲ୍ଦି ଖତମ ହେଇଯାଉ ଆଉ ସମସ୍ତେ ଆଉ ଥରେ ନର୍ମାଲ୍ ଲାଇଫ୍କୁ ଆସନ୍ତୁ, ଆଉ ସେଇଟା ହିଁ ତାଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ, ଏବେ ହେଇଗଲା। ତ ଯାଉଛି ମୁଁ ଟିକେ ରୋଷେଇ ବି କରିବି। ରୋଷେଇ ସାଥିରେ ସାଥିରେ ମୁଁ ସେ ରେସିପିଟା ବନେଇ, ଯେଉଁଟା ଛେନା ଷ୍ଟିମ୍ ରେସିପି, ଯେଉଁଟାକୁ ବଙ୍ଗାଳରେ ସାର୍ ସନ୍ଦେଶ ବି କହୁଛନ୍ତି, କାରଣ ସେଇଟା ଟିକେ ମିଠା ବି କମ୍ ରହିବ। ତ ମୁଁ ଭାବିଲି ସେଇଟା ଆଜି ବାହୁଡ଼ା ଯାତ୍ରା ତ କିଛି ମିଠା ବନେଇନି କେତେ ଦିନ ହେଲା, ତ ଆଜି ବନେଇବି। ତ ଦେଖନ୍ତୁ, ଏଠି ଲବ୍ୟର ପଢ଼ା ଚାଲିଛି। ତାକୁ ମତଲବ ପଢ଼ିକିରି ହେଇଗଲା। ତାକୁ ଥଣ୍ଡା ଲାଗୁଛି, ଦେଖ ଏତେ ଗରମ ହେଉଛି, କହୁଛି ମମି ମୋତେ ଥଣ୍ଡା ଲାଗୁଛି। ତ ବ୍ଲାଙ୍କେଟ୍ ଘୋଡ଼ିକିରି ପଡ଼ୁଥିଲା। ମୁଁ କହିଲି ସ୍ୱେଟର ଲଗା, ଆମର ଜ୍ୟାକେଟଟା ଲଗା। ତାପରେ ତ ଏବେ ଲେଖୁଛି ସେ, ତାକୁ ଦେଇଦେଇଛି କୋଶ୍ଚିନ୍ ଲେଖିବା ପାଇଁ। ତ ମୁଁ ଯାଉଛି ରୋଷେଇ କରି ଆଗେ। ମତଲବ କ୍ଷୀରଟା କ'ଣ ଯେ ଦେଖୁଛି, ତ ଇଏ କ୍ଷୀରଟା ଥଣ୍ଡା ଥିଲା, ତ ବାହାର କରିଦେଇଛି। ଆକ୍ଚୁଆଲି ଅମୁଲର ମିଳିଲାନି, ତ ମୁଁ ଏଇଟା ନେଇଛି ଗୋକୁଳର। ମତଲବ ବେଶୀ ଏଇଟା ଇଏ ଥାଉଛି, କ'ଣ କହୁଛନ୍ତି, ଫୁଲ୍ କ୍ରିମ୍ ବାଲା ମିଲ୍କ ନେଇଛି। ତ ମୁଁ ଲିଟରଟି କ୍ଷୀରରେ ହିଁ କରିବି।
ତ ଦେଖ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ କରୁଛି, ଆଗରୁ କରିନଥିଲି। ତ ମୋତେ ଏଇଟା ବହୁତ ଭଲ ଲାଗିଲା ରେସିପିଟା, ଆଉ କାହିଁକି ମିଠା ବି ଏଥିରେ କମ୍ ପଡ଼ିବ, ତ ମୁଁ ଏଇଟା କରୁଛି। ତ ଚାଲ।
ଆଜି ଦେଖନ୍ତୁ, ଲଞ୍ଚରେ ଅଛି ସିମ୍ପଲ୍ ଡାଲି, ଯେଉଁ ସକାଳେ ବଏଲ୍ କରିଥିଲି, ବାସ୍ ଡାଲିର ତଡ଼କା ଟିକେ ଦେଲି। ଆଉ ସେମାନଙ୍କ ପାଇଁ ଭାତ କରିଛି। ଆଉ ଏଇଠି ଅଛି ଝୁଡ଼ୁଙ୍ଗ ଭଜା, ଆଉ ମୋ ପାଇଁ ଆଜି କରିଛି ଜାଉ। ଆମର ଏବେ ସୁଇଟ୍ ରେସିପିଟା ଷ୍ଟାର୍ଟ କରିଦେବା। ସେଥିପାଇଁ ମୁଁ ଚିନିକି ଗ୍ରାଇଣ୍ଡ କରିଦେବି। ତ ଚିନି ସାଙ୍ଗରେ ମୁଁ ଅଳେଇଚକୁ ଗୁଣ୍ଡ କରିଦେଉଛି, ତାକି ଫ୍ଲେଭର୍ ଭଲ ଆସିବ। ତ ଏଇଠି ମୁଁ କ୍ଷୀର ନେଇଯାଇଛି, 2 ପ୍ୟାକେଟ୍ କ୍ଷୀର ନେଇଯାଇଛି, ଯେଉଁଟା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। କାହିଁକି ଫୁଲ୍ କ୍ରିମ୍ ବାଲା କ୍ଷୀର ନେଲେ ଆମର ଛେନାଟା ଟିକେ ବେଶୀ ବାହାରିବ। ଆଉ ଯଦି ଆମେ ନର୍ମାଲ୍ କ୍ଷୀର ନେବା ତ ଛେନା ଟିକେ କମ୍ ହେଇଯିବ। ତ ଏଠାରେ ଛେନା ଟିକେ ବେଶୀ ଦରକାର। ଆଉ ମୁଁ ଲିଟରଟି ହିଁ କ୍ଷୀର କରୁଛି, ସେଥିପାଇଁ ଫୁଲ୍ କ୍ରିମ୍ ବାଲା ନେଲେ ଟିକେ ବେଶୀ ଛେନା ବାହାରିବ। ତ ଆପଣ ଚାହିଁଲେ ଯଦି ନର୍ମାଲ୍ ବି ନେଇପାରିବେ। ଯଦି ନର୍ମାଲ୍ ନେଉଛୁ, 1.5 ଲିଟର ନେବେ ବା 2 ଲିଟର ନେବେ, ତ ମତଲବ ବରାବର ଆପଣ 3 ଜଣ ପାଇଁ ଖାଇବାକୁ ବରାବର ଆସିବ, କାହିଁକି ଛେନାଟା ବହୁତ କମ୍ ହେଇଯାଉଛି। ତ ଆମେ ଭଲ ଭାବେ ବଏଲ୍ କରିବା। ଭଲ ଭାବେ ବଏଲ୍ କରିସାରିଲେ ଫିର୍ ଆର ଛେନା ଛିଡ଼େଇବା।
ଛାଡ଼ିଦେବା ଆମେ, ଫୁଟିଲା ଯାଏ ଏଇଟା ବସିଥିବ, ତାପରେ ଆମେ କରିବା ବାକି ପ୍ରୋସିଜର।
ତ ଏଇଠି ଦେଖନ୍ତୁ, ପୁରା କ୍ଷୀରଟା ଫୁଟି ଆସିଥିଲା ହାରି। ତାପରେ ମୁଁ ଏଇଠି ଲେମ୍ବୁ ପକାଇଦେଲି। ମୋ ପାଖରେ କାହିଁକି ଭିନେଗାର ନାହିଁ। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ଭିନେଗାର ଅଛି ତ ବି ଚଳିବ। ତ ଦେଖନ୍ତୁ, ମୋର 1.5 ଲେମ୍ବୁ ଲାଗିଲା, ମତଲବ ଗୋଟେ ଆଉ ଅଧଟି ଲେମ୍ବୁ ଲାଗିଲା। ସେତିକିରେ ମୋର ଛିଡ଼ିଲା। ତ ଆପଣ ଦେଖିନେବେ ଆଗେ ଗୋଟେ ଚିମ୍ପୁଡ଼ିକିରି, ଯଦି ଛିଡ଼ି ଯାଉଛି ତ ଭଲ କଥା, ନହେଲେ ଆଉ ଅଧା ଚିମ୍ପୁଡ଼ିବେ। ତ ଏଟାକୁ ବେଶୀ ସମୟ ଆମେ ରଖିବାନି, କାହିଁକି ବେଶୀ ସମୟ ରଖିଲେ ରବର ଟାଇପ୍ର ହେଇଯିବ ଛେନାଟା। ତ ଆମେ ଜଲ୍ଦି ଏଟାକୁ ନିଗାଡ଼ି ଦେବା। ତ ଏଇଠି ମୁଁ ଏଇଟା ଛାଣିଦେବି। ସେଥିପାଇଁ ଗୋଟେ କପଡ଼ା ନେଇଯାଇଛି, ଯେଉଁ କଟନ୍ର କପଡ଼ାଟା। ଆପଣ କିଛି ବି ମତଲବ କଟନ୍ର କପଡ଼ା ନେଇପାରିବେ। ତାପରେ ତଳେ ମୁଁ ଗୋଟେ ବାଉଲ୍ ଏଥିପାଇଁ ରଖିଛି, କାହିଁକି ସେ ପାଣିଟା ମୁଁ ୟୁଜ୍ କରିବି ଅଟା ଦଳିବା ପାଇଁ, କାହିଁକି ବହୁତ ଭଲ ଥାଉଛି ଆର ପାଣିଟା। ତ ଫୋପାଡ଼ିବେନି, ଆପଣ ଯଦି ଦରକାର ନାହିଁ ଫୋପାଡ଼ି ଦେବେ। ତ ବାସ୍ ଦେଖନ୍ତୁ, ଆମେ ଛାଣିଦେଲେ। ଗରମ ଥିବା ହିଁ ଆମେ କରିଦେବା, କାହିଁକି ଥଣ୍ଡା ସେଥିରେ ରହିଲେ ସେଇଟା ଟିକେ ରବର ଟାଇପ୍ର ହେଇଯିବ। ତ ମୋର ଛାଣିକିରି ହେଇଗଲା। ତାପରେ ଏଟାକୁ ମୁଁ ଟିକେ ନିଚୋଡ଼ି ଦେବି ଭଲ ଭାବେ। ଆଉ ଦେଖନ୍ତୁ, ସେ ପାଣିଟା କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଆମେ ସେଇଟା ଛାଣି ସାରିଲା ପରେ ଫ୍ରେଣ୍ଡ ମାନେ, ଏଟାକୁ ଭଲ ଭାବେ ଧୋଇଦେବା, କାହିଁକି ଆମେ ଏଥିରେ ଲେମ୍ବୁ ଚିମ୍ପୁଡ଼ିଛନ୍ତି, ତ ଖଟା ରହିଲେ ଆମର ଟେଷ୍ଟ ଭଲ ଆସିବନି। ସେଥିପାଇଁ ମୁଁ ଭଲ ଭାବେ ଡାଇରେକ୍ଟ ଧୋଇ ଦେଉଛି। ଏମିତି ଟିକେ ଭଲ ଭାବେ ଧୋଇଦେବେ, କାହିଁକି ଲେମ୍ବୁ ଅଛି। ଯଦି ଭିନେଗାର ଥିବ ତେବେ ବି ଧୋଇବେ। ଆଉ ଲେମ୍ବୁ ଟିକେ ବେଶୀ ଖଟା ରହୁଛି, ତ ଟିକେ ବେଶୀ ଟାଇମ୍ ଯାଏଁ ଧୋଇବା, ଏମିତି ହାତରେ ଏପଟେ ସେପଟେ କରିକିରି। ତ ଭିତରକୁ ପାଣି ଯାଇକିରି ସେଇଟା ଭଲ ଯେଉଁ ଲେମ୍ବୁର ରସର ଇଏଟା ଅଛି, ସେଇଟା ବାହାରି ପଡ଼ିବ। ତ ଆମର ଛେନା ଏକଦମ ମତଲବ ନର୍ମାଲକୁ ଆସିବ ଭାରି। ତ ବହୁତ ଭଲ ଆମର ଛେନା ଯେଉଁ ଷ୍ଟିମ୍ଡ ଛେନା ବନିବ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର କେତେ ବଢ଼ିଆ ହେଇଯାଇଛି। ଆଉ ମୁଁ ବାନ୍ଧିଲା ପରେ ସେଇଟା 30 ମିନିଟ୍ସ ପାଇଁ ଛାଡ଼ି ଦେଇଥିଲି। 30 ମିନିଟ୍ସ ପରେ ଏମିତି ଗୁଳା ହେଇଯାଇଥିଲା। ଆଉ ଆମର କେତେ ବଢ଼ିଆ ଗୋଟେ ଛେନା ହେଇଛି। ଆଉ ଏଟାକୁ ଏମିତି ଛୋଟ ଛୋଟ ହାତରେ କରିଦେବା ମନ୍ଥିକିରି। ତାପରେ ଆମେ ଏଟାକୁ ଭଲ ଭାବେ ଗ୍ରାଇଣ୍ଡ କରିବା। ଆଉ ଏମିତି ବି ଛେନା ଆମେ ଘରେ କରିପାରିବା ସେମ୍। ଯଦି ଆପଣ ଛେନା ବାହାରୁ ଆଣୁନାହାନ୍ତି, ତ ଘରେ ସେମ୍ ପ୍ରୋସେସରେ ଆମେ ଛେନା କରିକିରି ୟୁଜ୍ ବି କରିପାରିବା। ତ ଦେଖନ୍ତୁ, ଏବେ ଏଟାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଗ୍ରାଇଣ୍ଡ ହେଇଗଲା। ଏକଦମ ଗୋଟେ ଫାଇନ୍ ଗ୍ରାଇଣ୍ଡ କରିବା। ଆଉ ଦେଖନ୍ତୁ, ଫାଇନ୍ ଗ୍ରାଇଣ୍ଡ ମୁଁ ମତଲବ ଭଲ ଭାବେ କରିବେ, ତାକି ଟେଷ୍ଟ ଆମର ବହୁତ ବଢ଼ିଆ ଆସିବ, ଟେକ୍ସଚରଟା। ତାପରେ ଏଥିରେ ଯେଉଁ ମୁଁ ଚିନି ଗ୍ରାଇଣ୍ଡ କରି ରଖିଥିଲି, ଫ୍ରେଣ୍ଡ ମାନେ, ଆପଣ ଚାହିଁଲେ ଚିନି ଗ୍ରାଇଣ୍ଡ କରିକି ଏ ସମୟରେ ବି ଗ୍ରାଇଣ୍ଡ କରିପାରିବେ, ଲେକିନ୍ ଆଗରୁ ଗ୍ରାଇଣ୍ଡ କରିଥିଲେ ଭଲ, ଜଲ୍ଦି ହେଇଯିବ। ତ ସେଥିପାଇଁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଆଉ ସେଥିରେ ମୁଁ ଅଲରେଡ଼ି ଅଳେଇଚ ପକାଇ ଦେଇଛି। ଯଦି ଆପଣ ପକାଇ ନଥିବେ, ଏ ଟାଇମ୍ରେ ବି ଅଳେଇଚ ପାଉଡ଼ର ଅଲଗା ନେଇକରି ପକାଇ ପାରିବେ। ଆଉ ମୁଁ ଏଇଟା କ୍ଷୀରରେ କେତେଟା କେଶର ପକାଇକିରି ଭିଜେଇ ରଖିଥିଲି, ତାକି ଟିକେ ଭଲ କଲର୍ ଦେଖାଯିବ ଆଉ ଫ୍ଲେଭର୍ ବି ଆସିବ କେଶରର। ଆଉ ଉପରେ ବି ଆମେ ଟିକେ ଡେକୋରେଟ୍ କରିବା, ଲେକିନ୍ ଏ ଟାଇମ୍ରେ ପକାଇଲେ ପୁରା ମତଲବ ପୁରା ଷ୍ଟିମ୍ ଛେନାଟା ଆମର ଫ୍ଲେଭର୍ ଆସିବ। ସେଥିପାଇଁ ମୁଁ ସେଇଟା ପକାଇଛି। ଏଇଟା ବିଲକୁଲ ଅପସନାଲ୍। ତାପରେ ଆମେ ଏଇଟାକୁ ଆଉ ଥରେ ଗ୍ରାଇଣ୍ଡ କରିବା।
ଏଥିରେ ମୁଁ ଆଉ କ୍ଷୀର ଅଳ୍ପ ପକାଉଛି, କପଡ଼ି ପକେଇବା ଟିକେ ଦେଖିବା। ଏଇଟା ଗ୍ରାଇଣ୍ଡ କରିଦେବା ଏଥିରେ।
ଦେଖନ୍ତୁ, କ୍ଷୀର ଆଉ ଆମର ଯେଉଁ ଦେଇଥିଲେ କ୍ଷୀର, କେଶର ଆଉ ଚିନି ପକାଇ ସାରିଲା ପରେ ଆଉ ଟିକେ ଅଳେଇଚ ବି ଗୁଣ୍ଡ ପକାଇଛି। କେତେ ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଆଉ ପେଷ୍ଟଟା ଏକଦମ ବଢ଼ିଆ ଲାଗୁଥିଲା, ଏକଦମ ବହୁତ ଯେମିତି ମତଲବ ଆଇସ୍କ୍ରିମ୍ ଖାଇବେ ନା ପିସ୍ତା ଆଉ କେଶର, ସେମିତି ଲାଗୁଥିଲା। ତ ଆଉ ଅଳ୍ପ କ୍ଷୀର ଥିଲା ଏଥିରେ, କମ୍ରେ କମ୍ କପଡ଼ି କ୍ଷୀର ଲାଗିଲା ମୋତେ। ଆଉ ବାସ୍ ସେତିକି ଥିଲା, ପକାଇଦେବି। ଆଉ କ୍ଷୀର ଟିକେ ଗୁନଗୁନା ନେବେ, ମତଲବ ଟିକେ ଉଷୁମ ଥିବ ନେବେ, ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ। ତାପରେ ଏଟାକୁ ଆଉ ଥରେ ଥରେ ଗ୍ରାଇଣ୍ଡ କରିଦେବା।
ତ ଏଠି ପୁରା ଆମର ଗ୍ରାଇଣ୍ଡ ହେଇଯାଇଛି। ଆମେ ଚାହିଁଲେ ସବୁଗୁଡ଼ା ଗୋଟେ ସାଥିରେ ପକେଇକି ବି ଗ୍ରାଇଣ୍ଡ କରିପାରିବା। ଆଉ କ୍ଷୀରଟା ବାସ୍ ଏତିକି ହିଁ ପକାଇବେ, ଆଡ଼ୁ ବେଶୀ ପକାଇବେନି। ବେଶୀ ପକାଇଲେ ଟିକେ ପତଲା ହେଇଯିବ। ବାସ୍ ପତଲା ହେଇଗଲେ ଆଉ ଟାଇମ୍ ଟିକେ ଅଧିକ ଲାଗିବ, ବାକି କିଛି ପ୍ରୋବ୍ଲେମ୍ ନାହିଁ। ଲେକିନ୍ ବେଶୀ କରିବେନି ତ ଟାଇମ୍ ବେଶୀ ନେବ। ଏଇଟା କମ୍ରେ କମ୍ 20ରୁ 25 ମିନିଟ୍ରେ ହେଇଯିବ। ତାପରେ ଆମେ କଢ଼ାଇ ନେଇଯିବା। ଯେମିତି ମୁଁ ଢୋକଲା ଷ୍ଟିମ୍ କରିଥିଲି, ସେମିତି ସେମ୍ ପ୍ରୋସିଜର୍ ଆମେ ଏଟାକୁ ଷ୍ଟିମ୍ କରିବା। ତ ମୁଁ କଢ଼ାଇ ନେଇଯାଇଛି, କଢ଼ାଇରେ ପାଣି ଦେଇଦେବି ଆଉ ଗୋଟେ ଷ୍ଟାଣ୍ଡ ରଖିବା।
ଷ୍ଟାଣ୍ଡଟା, ତାପରେ ଏଟାରେ ପାଣି ଗ୍ଲାସ୍ ଦେବା। ନହେଲେ ଯେମିତି ଏଇଟା ଉପରକୁ ନ ଆସିବ, ତ ମୁଁ ଏଇଟା ଉଚ୍ଚା ହେଇଯାଉଛି, ତ ମୁଁ ଏମିତି ରଖିଦେବି। ଆପଣଙ୍କର ମୋର କଢ଼ାଇ ବେଶୀ ଡିପ୍ ନାହିଁ, ସେଥିପାଇଁ ଏଇଟା ଉଲ୍ଟା ରଖିଛି। ଆଉ ଏଇଟା ଭଲ ଭାବେ ରହିଛି, ନହେଲେ ତ ଆପଣ ସିଧା କରିକି ରଖିବେ। ଦେଖୁଛି ଏଇଟା। ତ ଫ୍ରେଣ୍ଡ ମାନେ, ମୁଁ ଏଇଟା ରଖିବି, ତ ଏଇଟା ବାହାର କରିଦେବା। ଆମେ ଟିକେ ଘୋଡ଼େଇ ରଖିକିରି ଫୁଟେଇବାକୁ ଦେବା ପାଣିଟାକୁ। ଏଇଠି ପୁରା ମାନେ କିଛି ବି ଏମିତି ଗୋଟେ ବାଉଲ ନେବେ ଯଦି ଏଇଟା ତ ମୋର ମତଲବ କ'ଣ ଯେ ଇଏ କରିବାଟା, କେକ୍ କରିବାଟା, ଯଦି ଏମିତି ନାହିଁ କିଛି ବି ଷ୍ଟିଲ୍ର ବା ରସର ଏମିତି ବାଉଲ ନେବେ। ଏଇଟା ଆମେ ମିଠା କରୁଛେ, ତ ଟିକେ ଘିଅ ଚାରିଆଡ଼େ ଲଗେଇଦେବା। ଏମିତି ସାଇଡ଼୍ରେ ବି ଲଗେଇଦେବା ଭଲ ଭାବେ। ତ ଫ୍ରେଣ୍ଡ ମାନେ, ଏବେ ଯେଉଁ ଗ୍ରାଇଣ୍ଡ କରି ମୁଁ ରଖିଥିଲି, ଦେଖ ଗ୍ରାଇଣ୍ଡ ହେଇଯାଇଛି ଆଉ ତା କଲର୍ଟା କେତେ ବଢ଼ିଆ ଆସିଛି। ମୁଁ କହିଥିଲି କେଶରଟା ତ ବିଲକୁଲ ଅପସନାଲ, ଯଦି ଅଛି ପକେଇବେ, ନଚେତ ନାହିଁ ଏମିତି। ଆଉ ଏଇଟା ହିଁ ଏତେ ଏଇଟା ଦେଖିକି ଲାଗୁଛି କି ବହୁତ ବଢ଼ିଆ ବନିବ। ତାପରେ ଆମେ ଏଥିରେ ଏଇଟା ପକେଇଦେବା ଏବେ। ଏଟାକୁ ଟିକେ ଡେକୋରେଟ୍ କରିଦେବା। ଏଇଟା ମୁଁ ବାଦାମକୁ ଟିକେ କାଟି ନେଇଯାଇଛି। ଏଇଟା ବି ଫ୍ରେଣ୍ଡ ମାନେ ବିଲକୁଲ ଅପସନାଲ, ଆପଣ ଯଦି ଦରକାର ପକେଇବେ, ନଚେତ ନାହିଁ। ମୋତେ ବହୁତ ବଢ଼ିଆ ଲାଗୁଛି, ଟିକେ ଡେକୋରେଟ୍ ହେଲେ ଭଲ ଦେଖାଯିବ। ଆଉ ଡ୍ରାଏ ଫ୍ରୁଟ୍ସଟା ତ ସେମିତି ଆମେ ଖାଉଛୁ, ତ ଏଥିରେ ଭଲ ଲାଗିବ, ମିଠାଟାରେ ଭଲ ଲାଗିବ ଏଇଟା। ଆଉ ଫ୍ରେଣ୍ଡ ମାନେ, ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ କହିବେ କେମିତି ବନିଲା ଆପଣଙ୍କର। ନିଶ୍ଚୟ ଭଲ ବନିବ। ଆଉ ଦେଖ, ଏଇଟା ମତଲବ ଆର ଇଏରୁ ହିଁ ଜଣାପଡ଼ୁଛି କି ବହୁତ ଏକଦମ ଗୋଟେ ଭଲ ଟେଷ୍ଟି ରେସିପି ଆଉ ହେଲ୍ଦି ବି ବନିବ।
ଆଉ ଏଠି ଡେକୋରେଟ୍ ହେଇଯାଇଥିଲା ଫ୍ରେଣ୍ଡ ମାନେ, ଟିକେ ମୁଁ କେଶର ବି ପକେଇଥିଲି, ତାକି କେଶରରେ ଉପରେ ବଢ଼ିଆ କଲର୍ଟା ଆସିବ। ତାପରେ ଦେଖନ୍ତୁ, ଆମର ପାଣି ବିଲକୁଲ ଫୁଟି ଯାଇଛି, ଫାଷ୍ଟ ରଖିଥିଲି ମୁଁ। ତାପରେ ଏଇଟା ରଖିଦେବା। ରଖି ସାରିଲା ପରେ ଆମେ ଢଙ୍କନ ଲଗେଇଦେବା। ଆଉ ଢଙ୍କନ ଲଗେଇ ସାରିଲା ପରେ ଆମେ ବିଲକୁଲ ସ୍ଲୋ କରିଦେବା ଜାଳକୁ, ମତଲବ ପୁରା ସିମ୍ କରିଦେବା। ଆଉ ସିମ୍ କରିକିରି 20ରୁ 25 ମିନିଟ୍ ତାକୁ ଢଙ୍କିକି ରଖିବାକୁ ଦେବା। ତାପରେ ଆମେ ଚେକ୍ କରିବା।
ତ ଫ୍ରେଣ୍ଡସ୍ ମାନେ, ଦେଖ, ଏବେ ବସି ସେଇଟା ମତଲବ ଷ୍ଟିମ୍ କରୁଛି ଆଉ କ୍ଷୀର ବସି। ଇଭିନିଂ ହେଲାଣି ନା, କ୍ଷୀର ବି ପିଏ। ଗୋଟେ ଅଳ୍ପ ଅଛି, ତ ଆଉ ଗୋଟେ ପ୍ୟାକେଟ୍ ସିଝେଇଥିଲି। ଆଉ ଆଜି କିଚେନରେ ଦେଖ, ସବୁ ଉପରେ ରଖିଛି କି ଯେଗୁଡ଼ା ନା ସବୁ ଆଜି ଡବା ଯାହା ଧୋଇ ଦେଇଛି, ସବୁ ସେଟ୍ କରି ରଖିବି। ଆଉ ଏଇଠି ଏବେ ଗାଡ଼ି ତ ଗ୍ରାଇଣ୍ଡରଟା ଉପରେ ଅଛି। ତ ଆଜି କପଡ଼ା ବି ମତଲବ ଧୋଇଲି ଏବେ, କାହିଁକି ସକାଳେ ନା ଆଜି ଲଗେଇ ଟିକେ ପଢ଼େଇଲି। ମୁଁ କହିଲି ବହୁତ ଏବେ ଡେଲି ହୋମୱାର୍କ ବି ଦେଉଛନ୍ତି, ମୁଁ ନ ବସିବ ବୋଲେ ତାକୁ ଲର୍ନ ନ କରିଲେ ହେବନି। ତ ସେଥିପାଇଁ ମୁଁ କହିଲି ଫିର୍ ବେଶୀ ପେଣ୍ଡିଂ ହେଇଯାଏ ତାର ପଢ଼ା। ଆସିନି ତ କରିଦେଉଛି, ଲେକିନ୍ ମୁଁ ବସି ମାନେ ପ୍ରପର୍ ଫିର୍ ତାର ଟେଷ୍ଟ ବି ନେଲି, ଲେଖିକି କ୍ୱେଶ୍ଚନ୍ ଦେଲି, ତାପରେ ଆନ୍ସର୍ ଲେଖିଲା, ତ ଏକଦମ ପରଫେକ୍ଟ କରିଦେଉଛି। ତ ଆଜି ପଢ଼ୁଥିଲା। ତ ଏବେ ଦି ଭାଇ ଯା ଦେଖିବ କାର୍ଟୁନ୍ କାର୍ଟୁନ୍ ଦେଖୁଥିଲେ କି କାର୍ଟୁନ୍ ଦେଖୁଛି ଏକଦମ। ଆଜି ତ ଚାଲନ୍ତୁ, କପଡ଼ା ଯାହା ମୁଁ ରଖିଛି, କପଡ଼ା ଗୁଡ଼ା ମତଲବ ଧୋଇ ଦେଇଛି, ଡ୍ରାଏ ଲଗେଇ ଦେଇଛି। ଲାଭି, ଆସୁ, ହେଲ୍ପ କରିଦବୁ ବାବା। ଲାଭି, ଆଚ୍ଛା, ଏଟା ଧରେ ଶୁଖିଆ। ଦେଖ କାହାକୁ ମତେ ମମି କେତେ ଗରମ ହଉଛି, ଝାଳ ଦେଖ। ଆଉ ସିଏ ପିନ୍ଧିଛି ଜ୍ୟାକେଟ, ତାକୁ ଥଣ୍ଡା ଲାଗୁଛି କହୁଛି, ଜଣା ନାହିଁ ତାକୁ ଥଣ୍ଡା ଲାଗୁଛି କଣ। ଟିକେ ହାୱା ଆସୁଛି, ମତଲବ ଘରକୁ ପବନ ହଉଛି।
ମାତ୍ର କହୁଛି କି ମୋତେ ଥଣ୍ଡା ଲାଗୁଛି।
ବାରିଶ ହଉଥିଲା।
ବାରିଶ ହେଉଛି, ବାରିଶ ହେଉଛି, ଖରାପ ଆଉ ଟିକେ ଘରେ। ତ ଦେଖନ୍ତୁ, ଲଭ୍ୟ ମୋର ହେଲ୍ପ କରୁଛି ବିଲକୁଲ କପଡ଼ା ଶୁଖିବାରେ ସବୁ। ଚାଲ ଧରି ଚାଲ, ମୁଁ ଆସୁଛି। ନାଇଁ ପଡ଼ିବନି, ଚାଲ। ତ ଚାଲନ୍ତୁ, କପଡ଼ା ଶୁଖଉଛି, ତାପରେ ଦେଖଉଛି ଏଇଟା କେତେବେଳେ ହବ। ମୋତେ ନା ମତଲବ ରେସିପିଟା ମୋତେ ଲାଗୁଛି ବହୁତ ବଢ଼ିଆ ଲାଗିବ, କାହିଁକି ଯେଉଁ ତାର ସେ ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି ନା ଛେନା, ଆଉ ସେଇଟା ବହୁତ ବଢ଼ିଆ ଲାଗିଲା। ଲଭ୍ୟକୁ ନା ସେ ଚିନି ଗ୍ରାଇଣ୍ଡ କରିଛି ନା ଅଳେଇଚ ପକେଇକିରି, କହୁଛି ମମି ସବୁଦିନ ଏମିତି ଚିନି ମୋତେ ମତଲବ ରଖିତ ଗ୍ରାଇଣ୍ଡ କରିକିରି ମୁଁ ଖାଇବା ପାଇଁ। ଆମକୁ ଦେଖ, ସେଇଠୁ ଲାଇଟ୍ଟା ମୋ ଉପରକୁ କିନା ଆସେ, ସନ୍ ରେସ୍ ଭଳିଆ ଆସେ, ତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, କପଡ଼ାରେ ଶୁଖୁଛି, ତାପରେ 10 ମିନିଟ୍ ପରେ ଦେଖୁଛି। ଏବେ ହେଇଗଲାଣି 10 ମିନିଟ୍, ଆଉ 20 ମିନିଟ୍, ଆଉ 10 ମିନିଟ୍ ପରେ ମୁଁ ଚେକ୍ କରି ଦେଖୁଛି କେମିତି ମତଲବ ବନିଲା।
ତ ଫ୍ରେଣ୍ଡସ୍ ମାନେ, ଡେଲି ରୁଟିନ୍ ଏମିତି ଥାଉଛି, କାମ କରିବା, ଖାଇବା, ପିଇବା, ବାସ୍ ଏମିତି ଥାଉଛି। ତ ଡେଲି ରୁଟିନ୍ରୁ ଟିକେ ଚେଞ୍ଜ କରିବା ପାଇଁ ଆମେ ଅଲଗା ଅଲଗା ମିଠା ବନଉଛନ୍ତି, ପିଲାମାନଙ୍କୁ ଯେଉଁ ଖୁସି ଲାଗିବ। ସେମିତି ତ କ୍ଷୀର ରେଗୁଲାର ପିଉଛନ୍ତି, ଲେକିନ୍ ଏମିତି ଟିକେ କଲେ ଆଉ ସେମାନଙ୍କୁ ବି ଭଲ ଲାଗୁଛି ଆଉ ଆମକୁ ଏ ଯେ ଘରେ ଆମେ ରହୁଛନ୍ତି, ତ ଆମକୁ ବି ଭଲ ଲାଗୁଛି କି ଆମ ପିଲାମାନଙ୍କୁ ଟିକେ ଅଲଗା କିଛି କରିକି ଦେଲେ। ଆଉ ଏବେ ବ୍ଲଗ୍ ବନଉଛି, ତ ଆପଣମାନଙ୍କୁ ଟିକେ ଅଲଗା ଅଲଗା ରେସିପି ଦେବା ପାଇଁ କୋସିସ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଆମ ଫ୍ୟାମିଲି ମେମ୍ବର ମୋ ବ୍ଲଗ୍ଟା ଭଲ ଲାଗୁଥିବ। ଯଦି ଟିକେ ବି ଆପଣମାନଙ୍କୁ ଖୁସି ଲାଗୁଛି ବା ଭଲ ଲାଗୁଛି ମୋ ବ୍ଲଗ୍ ଦେଖିକିରି, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେଉଥିବେ ଆଉ ସବସ୍କ୍ରାଇବ୍ କରିକି ନେବେ ଯଦି ନୂଆ ହେଇଥିବେ। ବାସ୍ ଏମିତି ଥାଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ, ତ ପୁରା ବ୍ଲଗ୍ ଗୁଡ଼ାକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଏବେ ଚେକ୍ କରିବା। ଦେଖନ୍ତୁ କେମିତି ହେଇଛି। ଢାଙ୍କଣଟା ଧୀର ବାହାର କରିବା, ନହେଲେ ତ ତାର ହାୱା ଆସିବନି। ୱାଓ, ଦେଖ କେତେ ବଢ଼ିଆ ହେଇଛି। ଆପଣଙ୍କୁ ଏବେ ପାଖରୁ ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ ତାର ଫ୍ଲେଭର କେତେ ବଢ଼ିଆ ଆସିଛି, ବାହାର କରୁଛି। ଚେକ୍ କରିଦେବା ଥରେ। କିନ୍ତୁ ବିଲକୁଲ ବି ଲାଗିନି, ମାନେ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, ତାପରେ ବାହାର କରିବା। କଲରଟା କେତେ ବଢ଼ିଆ ହେଇଛି। ଆପଣଙ୍କୁ ଥଣ୍ଡା, ଏଇଟାକୁ ମୁଁ ଏବେ ଥଣ୍ଡା କରି ରୁମ୍ ଟେମ୍ପରେଚରରେ, ତାପରେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇସାରିଲେ ଦେଖନ୍ତୁ, ରିଏଲି ରିଏଲି ଏକଦମ ୟମି। ଲଭ୍ୟ, ଦେଖ ଦେଖ ବା ଲଭ୍ୟ ନା ୱେଟ୍ କରୁଛି କି ମମି କେତେବେଳେ ହବ, ସେ କେତେବେଳେ ଖାଇବ।
ଥଣ୍ଡା
ତ ଏଇଟା ରୁମ୍ ଟେମ୍ପରେଚର ରଖିଦେବି 20ରୁ 25 ମିନିଟ୍, ତାପରେ ଫ୍ରିଜରେ ରଖି ଅଧଘଣ୍ଟା, ତାପରେ ଏଇଟା କଟିଂ କରି ଦେଖିବା କେମିତି ହେଇଛି।
ତ ଫ୍ରେଣ୍ଡ ମାନେ, ମୁଁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଲା ପରେ ତାପରେ ଫ୍ରିଜରେ ରଖିଥିଲି ଅଧଘଣ୍ଟାଟି ପାଇଁ। ତ ଏବେ ହେଇଗଲାଣି, କାହିଁକି ପିଲାମାନେ ଜଗିଛନ୍ତି ଖାଇବା ପାଇଁ। ତ ବାସ୍ ଅଧଘଣ୍ଟାଟି ହିଁ ରଖିଲି, ତାପରେ ଆଣିଛି। ତ ସାଇଡ଼ରୁ ଏମିତି କଟ୍ କରିଦେବେ ଟିକେ, ମାନେ ଟିକେ ବାହାର ହେଇଯିବ। ତାପରେ ଆମେ ପଲଟେଇକିରି ବାହାର କରିଦେବା। ବାସ୍ ହେଇଗଲା ଆମର ଆଜିର ସୁଇଟ୍ ଡିଶ୍, ଯେଉଁଟାକି ସନ୍ଦେଶ ବି କହୁଛନ୍ତି ବା ଷ୍ଟିମ୍ଡ ଛେନା।
ଲଭ୍ୟ ଆୱାଜରେ ସୁବିର ପାଇନି। ୱାଓ, ହେଇଛି ମସ୍ତ। ଦେଖି ଲଭ୍ୟ, ଦେଖେ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ପଛ ସାଇଡ଼ଟା। ତ ଏଇଟା ଏବେ କାଟିବା, ଆଉ ଗୋଟେ ପ୍ଲେଟ୍ କରିବା। ବାସ୍, ଏକଦମ ପରଫେକ୍ଟ ହେଇଛି। ସେଗୁଡ଼ା କାଟିବା, କାଟିବା ନା? ରେଡି ଲଭ୍ୟ?
ମୁଁ କାଟି।
ତୁ କାଟୁ, ଆଜା। କ'ଣ କରୁଛୁ? କ'ଣ ଅଛି ଏଠି ଅଲରେଡି? ତ ଫ୍ରେଣ୍ଡସ୍ ମାନେ, ଏବେ କାଟିବା ଲଭ୍ୟ ଏଇଟାକୁ। ଏଇଟା ହଁ ହେଇଗଲା, କାଟେ।
ଏଇଟା କାଟିଆ।
ହୁଁ, ଏମିତି ଗୋଟେ କାଟି, ଏମିତି ଧୀରେ ଧୀରେ କାଟି, ଏମିତି ହ୍ୟାପି ବର୍ଥଡେ ଗୀତ ଗାଇବା। ହ୍ୟାପି ବର୍ଥଡେ ଟୁ you. ତ ଧୀରେ ଧୀରେ କାଟେ, ସେଇଟା ଏତେ ହେଇଯାଉଛି, ସଫ୍ଟ ଯା ନା। ସେ ଇଏ ପଡ଼ିଛି କ'ଣ ଯେ, କ'ଣ ପଡ଼ିଛି ସେଇଟା, ବାଦାମ ପଡ଼ିଛି ନା, ସେଥିପାଇଁ ସାଇଜ୍ରେ କାଟିଦେବା ନା। ଏମିତି କାଟିଦେଲେ ବଢ଼ିଆ ହେବ। ହେଲା ନା? ତାପରେ ଏମିତି ହେଲା।
ବହୁତ ସଫ୍ଟ ବନছে।
ବହୁତ। ହେଲା, ଏବେ ଗୋଟେ ପିସ୍ ବାହାର କରି ଦେଖିବା ସମସ୍ତଙ୍କୁ କେମିତି ହେଇଛି। ବହୁତ ସଫ୍ଟରେ। ଗୋଟେ ଗୋଟେ ଏମିତି କରି ଏମିତି କଲେ ହେଇଯିବ।
ମୁଁ ଖାଇଲେ ଟେଷ୍ଟ କରେ।
ଆଜ୍ଞା, ସବୁ ଦେବା ନା ସମସ୍ତେ, ଦେଇଦେ ତ। ତାପରେ ଲଗେ ଟେଷ୍ଟ କରେ। ହେଲା, ଖା, ଖାଇଦେ। ତ ଚାଲେ, ମୁଁ ଆଣୁଛି ପ୍ଲେଟ୍ରେ, ଖାଅ। କି ଲାଗିଲା? ସୁପର। ଚାଲ, ଭାଇ ଆସିତେ କ୍ଲିୟର, ଭାଇ କ୍ଲିୟର। ତ ଫ୍ରେଣ୍ଡସ୍ ମାନେ, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ବିନା କମେଣ୍ଟ କରିକିରି ବିଲକୁଲ ଯିବେନି। ଆଉ ଯଦି ନୂଆ ହେଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଆପଣ ବି ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟି। ଆଉ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଧରିକିରି ଆସିବି। ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବି। ସେ ପର୍ଯ୍ୟନ୍ତ ଫ୍ରେଣ୍ଡ ମାନେ ବାଏ ବାଏ। ଏକଦମ ବହୁତ ଜ୍ୟାଦା ଖୁସିରେ ରୁହନ୍ତୁ, ଭଲ ଭଲ ହେଲ୍ଦି ଜିନିଷ ଖାଆନ୍ତୁ। ବାସ୍, bye bye, love you all.